ଦେଶରେ କରୋନା ସଂକ୍ରମଣ ଥମିନି। ଦିନକରେ ୩ ଲକ୍ଷ ପରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ନଜରରେ ରଖି ଚଳିତ ବର୍ଷ ଚାରିଧାମ ଯାତ୍ରା ବାତିଲ କରାଯାଇଛି। କେବଳ ନୀତିକାନ୍ତି ହିଁ ଚାଲୁ ରହିବ, କୌଣସି ଭକ୍ତ ଚାରିଧାମ ଯାତ୍ରା କରିପାରିବେ ନାହିଁ। ଏନେଇ ଉତ୍ତରାଖଣ୍ଡ ଡିଆଇପିଆର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯେହେତୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଚାରିଧାମ ଯାତ୍ରା ଚଳିତ ବର୍ଷ ବନ୍ଦ କରାଯାଇଛି ବା ବାତିଲ କରାଯାଇଛି। କେବଳ ନୀତିକାନ୍ତି ହିଁ ଚାଲୁ ରହିବ, କିନ୍ତୁ କୌଣସି ଭକ୍ତ ଚାରିଧାମ ଯାତ୍ରା କରିପାରିବେ ନାହିଁ। ଏନେଇ ଉତ୍ତରାଖଣ୍ଡ ଡିଆଇପିଆର ପକ୍ଷରୁ ସ୍ପଷ୍ଟ କରାଯାଇଛି।